ନଜର ପକାଇ ନେବା ଆଉ କିଛି ଖବର ଉପରେ। ଚଳିତ ବନ୍ୟାରେ ରାଜ୍ୟର 2,25,000 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। 1,20,000 ଘର ଭାଙ୍ଗି ଯାଇଛି। କେନ୍ଦ୍ର ନିକଟରେ 1100 କୋଟି ଟଙ୍କାର ପ୍ରାଥମିକ ସହାୟତା ଦାବି କଲେ ରାଜ୍ୟ ସରକାର। ବନ୍ୟାଞ୍ଚଳ ସ୍ଥିତି ଅନୁଧ୍ୟାନ କରି କେନ୍ଦ୍ରୀୟ ଟିମ୍ ଫେରିବା ପରେ ଲୋକସେବା ଭବନରେ ବୈଠକ ବସିଥିଲା। ଏହି ବୈଠକରେ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ସ୍ୱତନ୍ତ୍ର ରିଲିଫ କମିଶନର ଓ ବିଭିନ୍ନ ବିଭାଗର ପ୍ରମୁଖ ସଚିବମାନେ ସାମିଲ ହୋଇଥିଲେ। ବନ୍ୟାରେ ହୋଇଥିବା କ୍ଷତି, ବନ୍ୟା ପରିଚାଳନା ଓ ରିଲିଫ ଓ ଥଇଥାନ ଆଦି କାର୍ଯ୍ୟ ସମ୍ପର୍କରେ କେନ୍ଦ୍ରୀୟ ଟିମ୍କୁ ଅବଗତ କରାଯାଇଥିଲା। ବନ୍ୟାରେ ପ୍ରାୟ 2,25,000 ହେକ୍ଟର ଚାଷ ଜମି 33%ରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। 1,20,000 ଘର ପ୍ରଭାବିତ ହୋଇଥିବା କେନ୍ଦ୍ରୀୟ ଟିମ୍କୁ ଜଣାଇ ଦିଆଯାଇଛି। ସେହିପରି ନଦୀବନ୍ଧ, ରାସ୍ତା, ସାଧାରଣ ଭିତ୍ତିଭୂମି ମଧ୍ୟ କ୍ଷତିଗ୍ରସ୍ତ ହୋଇଥିବା କହିଛନ୍ତି ରାଜ୍ୟ ସରକାର। ପ୍ରାଥମିକ ଭାବେ 1100 କୋଟି ଟଙ୍କା ସହାୟତା ଦେବାକୁ ଦାବି କରାଯାଇଛି।